ବୋଲେରୋ ସାଙ୍ଗରେ ଧକ୍କା ଲଗେଇକି ଓଲଟିଗଲା। ଯେଉଁ କଣ୍ଟେନରରେ ଗୋରୁ ଯାଉଥିଲେ, ସେଥିରୁ ପ୍ରାୟ 28ରୁ 35 ପର୍ଯ୍ୟନ୍ତ ଶୁଣାଯାଉଛି ଗୋରୁ ଯେଉଁମାନେ ଇଞ୍ଜୋର୍ଡ଼ ହେଇଛନ୍ତି, ଯେଉଁମାନଙ୍କର ଚିକିତ୍ସା ସେଠି। ଏଇ 28ରୁ 35 ଗୋରୁ ମରିଯାଇଛନ୍ତି, ଆଉ ପ୍ରାୟ 8-10ଟି ଗୋରୁର ଚିକିତ୍ସା କରାଯାଇଛି। ଭିଏସ୍ଙ୍କ ସହିତ ମୁଁ କଥା ହେଲି, SP, collector, IG ସମସ୍ତ ସହିତ କଥା ହେଲି, ତହସିଲଦାରଙ୍କ ସହିତ କଥା ହେଲି। ଆଉ କିଛି ଗୋରୁ ପଳେଇ ଯାଇଛନ୍ତି, କିଛି ଲୋକ ତାଙ୍କୁ ନେଇଯାଇଛନ୍ତି, ଯାହା ଏପର୍ଯ୍ୟନ୍ତ ଉଦ୍ଧାର ହେଇନାହାନ୍ତି। ବହୁତ ଆଶଙ୍କା ଅଛି ସେମାନେ ବି ତାକୁ କତଲଖାନାକୁ ବିକ୍ରି କରିଦେଇ ପାରନ୍ତି। ଏଇ ସବୁ ଗୋରୁ ଗୁଡ଼ିକ ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶର କତଲଖାନାରେ କତଲ ହେବା ପାଇଁ ଯାଉଥିଲେ ବୋଲି ମୁଁ ନିଃସନ୍ଦେହରେ କହିପାରେ। ପ୍ରତିଦିନ ଏହିପରି ଅବାରିତ ଗୋଚାଲାଣ ଚାଲିଛି। ରାଜ୍ୟରେ ପ୍ରଚଳିତ ପଶୁ କ୍ରୂରତା ନିବାରଣ ଆଇନ, ଗୋହତ୍ୟା ନିବାରଣ ଆଇନ, ପଶୁ ଚାଲାଣ ଅଧିନିୟମ, Prevention of Cow Slaughter Act, Prevention of Cruelty to Animals Act and Transport of Animals Rules ଏବଂ ମାନ୍ୟବର ହାଇକୋର୍ଟ ମାନଙ୍କର ଏବଂ ସୁପ୍ରିମକୋର୍ଟଙ୍କର ବିଭିନ୍ନ କେସ୍ରେ ଦେଇଥିବା ରାୟର ଖୋଲା ଉଲ୍ଲଂଘନ କରିକି ଅବାରିତ ଗୋଚାଲାଣ ଆଉ ଗୋହତ୍ୟା ହେଉଛି। ଏଥିରେ ଦେଶର ସର୍ବନାଶ ହେଉଛି, କାରଣ ଗୋମାତା ଭାରତର କୃଷି ଏବଂ ଅର୍ଥତନ୍ତ୍ରର ଆଧାର। ଆଜି ଗାଈର ଗୋବରରୁ, ଗାଈର ପଞ୍ଚଗବ୍ୟରୁ ବିଭିନ୍ନ ପ୍ରକାର ପ୍ରଡକ୍ଟ ହେଉଛି, ଯାହା ଗ୍ରାମୋଦ୍ୟୋଗର ଆଧାର। କୋଟି କୋଟି ଲୋକଙ୍କୁ ରୋଜଗାର ଦେଇପାରିବା ଭଳି ବ୍ୟବସ୍ଥା ଅଛି। ଗୋବରରୁ ଡିଷ୍ଟେମ୍ପର KVIC ତିଆରି କରିଛି, ବିଶ୍ୱସ୍ତରର ମାନ ଅନୁସାରେ ତାହା ପରୀକ୍ଷିତ। ଗୋବରରୁ ସାବୁନ, ଦନ୍ତମଞ୍ଜନ, ମଶା ଧୂପ, ଧୂପ ଦୀପ ଏସବୁ ତିଆରି ହେଉଛି। ଗୋମୂତ୍ରରୁ ଫିନାଇଲ, ବିଶୋଧକ, ଅର୍କ, କୀଟନାଶକ, ଗୋମୂତ୍ର ଘନବଟି ଏସବୁ ବିଭିନ୍ନ ଔଷଧ ବି ପ୍ରସ୍ତୁତ ହେଉଛି। ଏସବୁ ଦ୍ୱାରା ଗ୍ରାମୀଣ ଲୋକଙ୍କୁ ରୋଜଗାର ମିଳିବାର ବ୍ୟାପକ ସମ୍ଭାବନା ଅଛି। କିନ୍ତୁ ପ୍ରତିଦିନ ଏପରି ଗୋହତ୍ୟା କରାଯାଉଛି ଆଉ ଗୋଚାଲାଣ କରାଯାଉଛି ଏବଂ ଆଇନ ଶୃଙ୍ଖଳା ଅଧିକାରୀମାନେ ଅଧିକାଂଶ ଜାଗାରେ ଏଥିପ୍ରତି ଆଖି ବୁଜି ଦେଇଛନ୍ତି। ଅନେକ ସମୟରେ ଲୋକମାନେ ଗାଈକୁ ଅଟକେଇକିରି ବା ଖବର ଦେଲେ ଥାନାରୁ ଭଲ ରେସ୍ପଣ୍ଡ ଆସେ ନାହିଁ। ସେମାନେ କେହି କେହି କହୁଛନ୍ତି ଆମେ ଚୋର ଧରିବୁ ନା ସେଠି କରିବୁ, ତୁମେ କାହିଁ ବ୍ୟସ୍ତ ହେଉଛ, ଏମିତି କହନ୍ତି। ବା କିଏ ଯଦି ଧରିଲା, ଜଣେ ଜେନ୍ୟୁନ୍ ଅଫିସର ଥିଲେ ବ୍ୟବସ୍ଥା କରନ୍ତି, ଅନ୍ୟମାନେ ତାଙ୍କୁ ଉଲ୍ଟା କେସ୍ରେ ପକାନ୍ତି। ଏସବୁ ବିଷୟ ମୁଁ ଆଜି SP, collector ଏବଂ ଆଇଜିଙ୍କୁ କହିଛି। ମୋର ତୀବ୍ର ଭାବାବେଗ ପ୍ରକାଶ କରିଛି ଏବଂ କହିଛି ୟାର ରିପିଟେସନ୍ ବନ୍ଦ ହେବା ଦରକାର। ସେ ଡ୍ରାଇଭର ପଳେଇଛି, 3 ଜଣ ଲୋକ ସେଥିରେ ମରିଯାଇଛନ୍ତି। ମୁଁ କହିଲି ଖାଲି ଡ୍ରାଇଭରକୁ ଆରେଷ୍ଟ କରିଦେଲେ ଚଳିବନି, ଟ୍ରାନ୍ସପୋର୍ଟର ଯିଏ ତାକୁ ଆରେଷ୍ଟ କରିବା ଦରକାର। ଟ୍ରକ୍ର ଯିଏ ମାଲିକ, ଯେପରି ବେଆଇନ ଚାଲାଣ ପାଇଁ ଟ୍ରକ୍କୁ ଦେଇଛି, ତାକୁ ବି ଆରେଷ୍ଟ କରିବା ଦରକାର ଏବଂ କଠୋର ଦୃଷ୍ଟାନ୍ତମୂଳକ ଶାସ୍ତି ବିଧାନ ହେବା ଦରକାର। Prevention of cow slaughter Act ଅନୁସାରେ ଯିଏ ଗୋହତ୍ୟା କରିବ, ଗାଈକୁ ଯିଏ ଏ ବେଆଇନ ଭାବରେ ହତ୍ୟା କରିବ ଏବଂ ଯିଏ ତାର ଆବେଟର, ଯିଏକୁ ଜାଣିକି ଏଫଆଇଆର୍ ଦେବନି, ସହଯୋଗ କରିବନି ଧରିବାରେ, ଏ ସମସ୍ତଙ୍କୁ 2 ବର୍ଷ କାରାଦଣ୍ଡ କିମ୍ବା 1000 ଟଙ୍କା ଜୋରିମାନା କିମ୍ବା ଉଭୟ ଦଣ୍ଡ ମିଳିବାର ବ୍ୟବସ୍ଥା ଅଛି। କେତେ ଜଣଙ୍କୁ ଏପରି ଦଣ୍ଡ ମିଳିଛି? ଗୋଟାଏ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଏହାର ବ୍ୟାପକ ରାକେଟ୍ ଅଛି ଏବଂ ଥାନାମାନଙ୍କରେ, ଗେଟ୍ ମାନଙ୍କରେ ବ୍ୟାପକ ଅର୍ଥ କାରବାର କରିକି ତାକୁ ସୁରକ୍ଷିତ ଭାବରେ କରାଯାଉଛି। ସେଥିପାଇଁ ଯେଉଁମାନେ ଆକୁ ଧରୁଛନ୍ତି ତାଙ୍କୁ ବେଳେବେଳେ ଧମକ ଦିଆଯାଉଛି। ସେଥିପାଇଁ ଉଚ୍ଚସ୍ତରୀୟ ଅଫିସରମାନଙ୍କର ବୈଠକ ଡାକିକିରି ଏ ରାସ୍ତାକୁ ପୁରା ଚାଲାଣ ମୁକ୍ତ କରିବା ପାଇଁ ମୁଁ ଆଜି ନିର୍ଦ୍ଦେଶ ଦେଇଛି। ଏବଂ ଏ ଯେଉଁ ଗେଟ୍ ଯାହା ଭିତର ଦେଇକି ପାରେଇଲା, ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ କରିବାର ଆବଶ୍ୟକତା ଅଛି। ଜନସାଧାରଣ ଭିତରେ ବ୍ୟାପକ ଜାଗରୁକତା ଦରକାର। ପୋଲିସ ଚାହିଁଲେ ଜନସାଧାରଣ ସହଯୋଗ ନେଇପାରିବେ। ଆମେ ଜନସାଧାରଣଙ୍କୁ ତାଙ୍କୁ ସହଯୋଗ କରିବା ପାଇଁ ଯୋଗାଇ ଦେବୁ। ପେଟ୍ରୋଲିଂ ଷ୍ଟ୍ରିକ୍ଟ କରାଯାଉ। ଦିନରେ ସକାଳ ଓଳି ହେଇଛି, ଯଦି ସେଠି ଟ୍ରକ୍ ଓଲଟି ନଥାନ୍ତା ତାହେଲେ ତ ଜଣାପଡ଼ିନଥାନ୍ତା, ଆରାମରେ କତଲଖାନାକୁ ଚାଲିଯାଇଥାନ୍ତେ। ରାତିରେ ବି ଯାଉଛି, କିନ୍ତୁ ଅଟକା ଯାଇପାରୁନି, ପ୍ରଶାସନର ପୁରା ସହଯୋଗ ହେଉନି। ସେଥିପାଇଁ ମୁଁ ନିବେଦନ କରୁଛି ଯେ ତୁରନ୍ତ ଏହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ମାନ୍ୟବର ମୁଖ୍ୟମନ୍ତ୍ରୀକୁ ମୋର ନମ୍ର ନିବେଦନ, ଓଡ଼ିଶା ସରକାର ଥରେ ବହୁ ବର୍ଷ ଥରେ ହାଇକୋର୍ଟରେ ବଚନବଦ୍ଧ ହୋଇଥିଲେ ଯେ ଗୋହତ୍ୟାକୁ ବନ୍ଦ କରିବେ, ଏ ଆଇନକୁ କାର୍ଯ୍ୟକାରୀ କରିବେ। ଚିଫ୍ ସେକ୍ରେଟାରୀ ନିଜେ ସତ୍ୟପାଠ କରିଥିଲେ। ମୋର ନିବେଦନ ଯେ ତାଙ୍କର ବାପା ସ୍ୱର୍ଗୀୟ ବିଜୁ ପଟ୍ଟନାୟକଙ୍କର ମୁଖ୍ୟମନ୍ତ୍ରୀତ୍ୱ ସମୟରେ 1960 ମସିହାରେ ଓଡ଼ିଶା ବିଧାନସଭାରେ ଆଇନ ପାରିତ ହେଇଥିଲା। ତାକୁ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରିବା ପାଇଁ ମୁଁ ନିବେଦନ କରୁଛି। କର୍ଣ୍ଣାଟକ ଇତ୍ୟାଦି କିଛି ପ୍ରଦେଶରେ ଯେପରି କଠୋର ଆଇନ କରାଗଲା, ସେହିପରି ଏହି ଆଇନକୁ ଆହୁରି କଡ଼ାକଡ଼ି କରିବା ପାଇଁ ଆକୁ ଆମେଣ୍ଡମେଣ୍ଟ କରାଯାଉ। ମାନବ ହତ୍ୟା ସମାନ ଅପରାଧ ବୋଲି ଆକୁ ବିବେଚନା କରାଯାଇକରି 10ରୁ 15 ବର୍ଷ ପର୍ଯ୍ୟନ୍ତ ଆଜୀବନ, ଏଇ 10ରୁ 15 ବର୍ଷ ପର୍ଯ୍ୟନ୍ତ ସଶ୍ରମ କାରାଦଣ୍ଡର ବ୍ୟବସ୍ଥା କରାଯାଉ।
ସାର୍, ଏବେ ବିଧାନସଭା ଚାଲିଛି, ବିଜେପି ବିଧାୟକମାନେ ଉଠେଇବେ କି ପ୍ରସଙ୍ଗ ବା ଯେଭଳି ମଧ୍ୟପ୍ରଦେଶରେ ଯେଭଳି ଆଇନକୁ କଡ଼ାକଡ଼ି କରାଯାଇଛି?
ନିଶ୍ଚୟ ଉଠେଇବେ, ନିଶ୍ଚୟ ଉଠେଇବେ, ନିଶ୍ଚୟ ଉଠେଇବେ। ଆଜ୍ଞା,
ଏମିତି ଘଟଣା ଥରେ ନୁହେଁ, ବାରମ୍ବାର ଘଟି ଚାଲିଛି।
ବାରମ୍ବାର ଘଟୁଛି, ହଜାର ହଜାର।
କଣ ଆପଣ କଣ ଭାବୁଛନ୍ତି, ଗୋଟେ ମାନେ ଯୋଉ ରାକେଟଟାକୁ କାହିଁ ଧରା ହଉନି? ମାନେ ଏଥିରେ ଆଉ କିଛି ମଧ୍ୟପ୍ରଦେଶରେ ରହୁଛି କାହିଁ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଏ ପାଇଁ ଗୋଟେ ଦୃଢ଼ ଇଚ୍ଛା ଶକ୍ତି ଦରକାର ସରକାରୀ ସ୍ତରରେ। ମୋର ଯେଉଁ ତଥ୍ୟ ଅଛି, ମୁଁ ଜାଣେ ଯେ ଏ ଗେଟ୍ ମାନଙ୍କରୁ କିଛି ପୁଲିସ ଅଧିକାରୀ, କିଛି ସ୍ଥାନୀୟ ନେତା ପଇସା ପତ୍ର ନିଅନ୍ତି। ଏ ହୀନ କର୍ମ କରିବାରେ, ଗାଡ଼ିକୁ ପାର କରିବାରେ କିଛି ଦାଦା ଥାଆନ୍ତି। ଆଉ ସର୍ଟେଜ ଅଫ୍ ଷ୍ଟାଫ୍ ଗୋଟେ ନ୍ୟୁନ କାରଣ, ମୁଖ୍ୟ କାରଣ ହେଉଛି ଭ୍ରଷ୍ଟାଚାର। ନା, ଡ୍ରାଇଭର ପଳେଇଛି,